ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, କରୋନାର ନୂଆ ନୂଆ ରୂପକୁ ନେଇ ସତର୍କ କଲେ ରାଜ୍ୟ ସରକାର। ତେବେ ରାଜ୍ୟ ବାହାର ଫେରନ୍ତାଙ୍କ ପାଇଁ 7 ଦିନିଆ ପୃଥକବାସ, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ କରୋନାର ନୂଆ ରୂପ ଚିନ୍ତା ବଢ଼ାଉଥିବା ବେଳେ ଓଡ଼ିଶାରେ ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦିଓ ଆମ ରାଜ୍ୟରେ କରୋନା ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ନ ହେଲେ ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ରାଜ୍ୟରେ ମୋଟ 12 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଥିବା ବେଳେ କେତେ ପ୍ରତିଶତ ଆଣ୍ଟିବଡି ବିକଶିତ ହୋଇଛି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ତେବେ ବାହାର ରାଜ୍ୟ ଫେରନ୍ତା 7 ଦିନ ଗୃହ ପୃଥକବାସରେ ରହିବେ। ହାତ ଧୋଇବା, ଠିକ୍ ଭାବରେ ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ମଧ୍ୟ ବଜାୟ ରଖିବେ ଏବଂ ସନ୍ଦିଗ୍ଧ ଲକ୍ଷଣ ଥିଲେ ତୁରନ୍ତ ହସ୍ପିଟାଲକୁ ଯାଇ କରୋନା ପରୀକ୍ଷା କରିବା କଥା ଏଥିରେ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଚୀନର ନୂଆ ଚାଲ, ଭିସା ଦେବା ପାଇଁ ବେଜିଂର ନୂଆ ନିୟମ। ତେବେ ଚୀନକୁ ପ୍ରବେଶ କରିବା ପାଇଁ ଭିସା ପାଇବାକୁ ହେଲେ ନେବାକୁ ପଡ଼ିବ ଚୀନ ନିର୍ମିତ କରୋନା ଟିକା। ମହାମାରୀ କରୋନା ସମୟରେ ପୁଣି ଚାଲ ଖେଳୁଛି ଚୀନ। ଆମେରିକା, ଭାରତ ଓ ପାକିସ୍ତାନ ଭଳି କିଛି ଦେଶ ପାଇଁ ସୀମାରେ ଲଗାଯାଇଥିବା କଟକଣାକୁ କୋହଳ କରିଛି ବେଜିଂ। କିନ୍ତୁ ଚୀନକୁ ପ୍ରବେଶ କରିବାକୁ ଚାହୁଁଥିବା ବିଦେଶୀ ନାଗରିକଙ୍କ ପାଇଁ ବେଜିଂ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯଦି କୌଣସି ବିଦେଶୀ ନାଗରିକ ଚୀନ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚୀନରେ ବିକଶିତ ହୋଇଥିବା କୋଭିଡ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଚୀନର କରୋନା ଟିକା ନେଇଥିବେ, କେବଳ ସେମାନଙ୍କୁ ହିଁ ବେଜିଂରେ ପ୍ରବେଶ କରିବା ପାଇଁ ଭିସା ମିଳିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆଜି ବି ହ୍ୱିଲ୍ ଚେୟାରରେ ପ୍ରଚାର କଲେ ମମତା। ବିଜେପି ଉପରେ ବର୍ଷିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚନ କମିଶନରଙ୍କୁ ନିୟନ୍ତ୍ରଣ କରୁଛି ବିଜେପି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ତୃତୀୟ ଦିନରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ଆହତ ହୋଇଥିବା ମମତା ଏବେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ବାଙ୍କୁରାରେ ନିର୍ବାଚନୀ ପ୍ରଚାର ବେଳେ ମମତା ବିଜେପିକୁ ଟାର୍ଗେଟ କରିଛନ୍ତି। ବାହାରି ଗୁଣ୍ଡାଙ୍କୁ ନିର୍ବାଚନ ଲଢ଼ିବାକୁ ଦେବେ ନାହିଁ ବୋଲି କହିବା ସହିତ ନିର୍ବାଚନ କମିଶନରଙ୍କୁ ବିଜେପି ନିୟନ୍ତ୍ରଣ କରୁଥିବାର ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଖି ଆଗରେ ଅପରାଧ ଦେଖିଲେ ହ୍ୱାଟ୍ସଆପ୍ କରନ୍ତୁ, ପୋଲିସକୁ ଜଣାନ୍ତୁ। ରାଜଧାନୀରେ ଅପରାଧ ରୋକିବାକୁ ପୋଲିସ ଦେଲା ହ୍ୱାଟ୍ସଆପ୍ ନମ୍ବର। ତେବେ ରାଜଧାନୀରେ ବଢ଼ି ଚାଲିଛି ଏମିତି କିଛି ଅପରାଧ। ରାତି ପାହିଲେ ଅପରାଧ, ସଞ୍ଜ ନଇଲେ ବି ଅପରାଧ। ଏବେ ଅପରାଧୀଙ୍କର ଆଡ୍ଡା ପାଲଟିଛି ରାଜଧାନୀ। କେଉଁଠି ବନ୍ଧୁକ ଗର୍ଜୁଛି ତ କେଉଁଠି ଖଣ୍ଡା ବୁଲୁଛି, ପୁଣି କେଉଁଠି ନିଶା ଦେଇ ଲୁଟୁଛନ୍ତି ଲୁଟେରା। ତେବେ ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସ ସ୍ପେଶାଲ 26 ଟିମ୍ ଗଠନ କରିଥିବା ବେଳେ ଏବେ କେବଳ ଭୁବନେଶ୍ୱର ଲୋକଙ୍କର ସୁବିଧା ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି କମିଶନରେଟ୍ ପୋଲିସ। ତେବେ ଆଉ ଥରେ ଲେଖି ରଖନ୍ତୁ ପୋଲିସର ଏହି ହ୍ୱାଟ୍ସଆପ୍ ନମ୍ବରଟିକୁ, 7077798111। ଯେଉଁଠି ଯେତେବେଳେ ଯଦି ଆପଣ ହଇରାଣ ହୁଅନ୍ତି କିମ୍ବା ଅପରାଧର ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ ଏହି ନମ୍ବରରେ ଜଣାଇବେ ଆଉ ପୋଲିସ କରିବ ଏହାର ସମାଧାନ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। 4 ଦିନ ହେଲା ଲଗାତାର ସଂକ୍ରମିତଙ୍କର ସଂଖ୍ୟା ଟପୁଛି 15,000। ତେବେ ଦେଶରେ କରୋନା ସଂକ୍ରମଣକୁ ଦେଖି ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହୋଇଛି। ଦେଶର ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ରାଜ୍ୟ ମହାରାଷ୍ଟ୍ରରେ ଆରମ୍ଭ ହୋଇଯାଇଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ଏନେଇ ଉଦ୍ଧବ ଠାକରେ ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ। ବଢ଼ୁଥିବା କରୋନା ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରିବା ସହିତ କରୋନା ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାଗଣାରେ ମିଳିବ ଟାବଲେଟ୍। ଗୋଟିଏ କ୍ଲିକ୍ରେ ପାସପୋର୍ଟ ଯାଞ୍ଚ, ଆରମ୍ଭ ହେଲା ଏମ୍ ପୁଲିସ ଆପ୍। 100ଟି ଥାନାକୁ ମିଳିଲା ଟାବଲେଟ୍। ତେବେ ଆଉ ବେଶୀ ଧାଁ ଧପଡ଼ କରିବାକୁ ପଡ଼ିବନି। ମାତ୍ର କେଇ ସେକେଣ୍ଡ ଭିତରେ ଗୋଟିଏ କ୍ଲିକ୍ରେ ଅନଲାଇନ୍ରେ ପାସପୋର୍ଟ ଯାଞ୍ଚ ହେବ।
ପାସପୋର୍ଟର ତୁରନ୍ତ ଯାଞ୍ଚ କରିବା ପାଇଁ ଓଡ଼ିଶା ପୁଲିସ 5T କାର୍ଯ୍ୟକ୍ରମ ଆଧାରରେ ଏମ୍ ପୁଲିସ ମୋବାଇଲ ଆପ୍ଲିକେସନର ବ୍ୟବସ୍ଥା ଆରମ୍ଭ କରିଛି। ଏହାପରେ ପାସପୋର୍ଟର ଯାଞ୍ଚ ବା ଭେରିଫିକେସନ ପୁରା ସହଜ ହେବ। ପାସପୋର୍ଟ ଯାଞ୍ଚ ବ୍ୟବସ୍ଥାକୁ ସ୍ୱଚ୍ଛ ଏବେ ସମୟ ଉପଯୋଗୀ କରିବା ନିମନ୍ତେ ଏହା ଏକ ମହତ୍ ପଦକ୍ଷେପ। ତେବେ ଏହି ଯୋଜନାରେ ରାଜ୍ୟର ସମସ୍ତ 553ଟି ପୋଲିସ ଷ୍ଟେସନକୁ ମାଗଣାରେ ଟାବ୍ଲେଟ୍ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗତକାଲି 100ଟି ପୋଲିସ ଷ୍ଟେସନକୁ ଟାବ୍ଲେଟ୍ ପ୍ରଦାନ କରାଯାଇଥିବା ବେଳେ ମାର୍ଚ୍ଚ 25 ସୁଦ୍ଧା ଅନ୍ୟାନ୍ୟ ଥାନାଗୁଡ଼ିକୁ ଟାବ୍ଲେଟ୍ ପ୍ରଦାନ କରାଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଢ଼ିବ ଖରା, ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ତେବେ ଦିନର ତାପମାତ୍ରା ବଢ଼ିବ, ଏଥିସହିତ ଖରାର ପ୍ରକୋପ ବୃଦ୍ଧି ମଧ୍ୟ ପାଇବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବା ବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖଠାରୁ ଦିନରେ ତାପମାତ୍ରା ବଢ଼ିବା ସହିତ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ଥିବାର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଏସ୍ସିବିରେ ଫ୍ୟାନ୍ ପଡ଼ିବା ଘଟଣା, ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ବୃଦ୍ଧାଙ୍କର ମୃତ୍ୟୁ। ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଫ୍ୟାନ୍ ପଡ଼ି ଗୁରୁତର ଆହତ ହୋଇଥିବା ବୃଦ୍ଧାଙ୍କର ସୋମବାର ବିଳମ୍ବିତ ରାତ୍ରିରେ ମୃତ୍ୟୁ ଘଟିଛି। ତେବେ ମୃତ ବୃଦ୍ଧା ଯାଜପୁର ଜିଲ୍ଲା କୃଷ୍ଣନଗର ଗ୍ରାମର ପାର୍ବତୀ ଦାସ, 78 ବର୍ଷ ହୋଇଥିଲା, ଯାହାକି ଜଣାପଡ଼ିଛି। ମାର୍ଚ୍ଚ 8 ତାରିଖରେ ସୋମବାର ସକାଳେ ଚିକିତ୍ସାଧୀନ ପାର୍ବତୀଙ୍କ ଉପରେ ଏକ ଫ୍ୟାନ୍ ଖସି ପଡ଼ିଥିଲା। ଏଥିରେ ସେ ଗୁରୁତର ହୋଇଥିଲେ ଏବଂ ମେଡିକାଲ ପକ୍ଷରୁ ତାଙ୍କୁ ଏସ୍ସିବି ଟ୍ରମା ଆଇସିୟୁରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ସୋମବାର ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଥିବାର ତାଙ୍କ ପୁଅ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଘଟଣା ସମ୍ପର୍କରେ 8 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ଡେଲିଭରି ବୟ ମାମଲା ରୁଜୁ କରିବା ପରେ ଗିରଫ ହେଲେ ହିତେଶ ଚନ୍ଦ୍ରାଣୀ। ତେବେ ଗତକାଲି ହିତେଶ ଚନ୍ଦ୍ରାଣୀଙ୍କ ନାମରେ ବେଙ୍ଗାଲୁରୁସ୍ଥିତ ଜୋମାଟୋ ଡେଲିଭରି ବୟ ମାମଲା ରୁଜୁ କରିବା ପରେ ଗତକାଲି ପୋଲିସ ଅଭିଯୁକ୍ତା ମହିଳାଙ୍କୁ ମଧ୍ୟ ଗିରଫ କରିଛି। ଡେଲିଭରି ବୟ କମରାଜଙ୍କ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରାଣୀଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ସେ କମରାଜଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିବା ସହିତ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ବଦନାମ ମଧ୍ୟ କରିଥିବାର ଦର୍ଶାଇ ଚନ୍ଦ୍ରାଣୀଙ୍କ ନାମରେ ମାନହାନି ମକଦ୍ଦମା ରୁଜୁ ହୋଇଥିଲା। ସେହି ମାମଲାର ଆଧାରରେ ଗତକାଲି ବେଙ୍ଗାଲୁରୁ ପୋଲିସ ଚନ୍ଦ୍ରାଣୀଙ୍କୁ ଗିରଫ କରିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମନରେଗା ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର, ଓଡ଼ିଶାରେ 215 ଟଙ୍କାକୁ ବୃଦ୍ଧି। ତେବେ 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତବର୍ଷ 207 ଟଙ୍କା ଥିଲା ଏବଂ 2021ରେ ମଜୁରୀ 215 ଟଙ୍କାକୁ ବୃଦ୍ଧି ପାଇଛି। ତେବେ କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ କାଳରେ ପ୍ରାୟ 10,07,330 ଜଣ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି, ଶ୍ରମମନ୍ତ୍ରୀଙ୍କର ସୂଚନା। ତେବେ କରୋନା ସଂକ୍ରମଣ କାଳରେ 2020 ମସିହା ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ମଧ୍ୟରେ 10,07,330 ଜଣ ପ୍ରବାସୀ ରାଜ୍ୟକୁ ଫେରିଥିବାର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗତକାଲି ବିଧାନସଭାରେ ପ୍ରକାଶ କରିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସେ ଏହି ତଥ୍ୟ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 21ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ମାର୍ଚ୍ଚ 21 ଏବଂ 22 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଗସ୍ତ ସମୟରେ ରାଷ୍ଟ୍ରପତି ରାଉରକେଲାରେ ଥିବା ଆର୍ଏସ୍ପି ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲର ନବନିର୍ମିତ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରିବେ। ଖବର, ମାର୍ଚ୍ଚ 26ରୁ ଦିଲ୍ଲୀ ନୋଏଡାକୁ ସଂଯୋଗ କରୁଥିବା ଚିଲ୍ଲା ସୀମାକୁ ବନ୍ଦ କରିବୁ, ବିକେୟୁ ନେତା ରାକେଶ ଟିକାୟତଙ୍କର ସୂଚନା। ତେବେ ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଚାଲିଥିବା ଆନ୍ଦୋଳନ ମଧ୍ୟରେ ଭାରତ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚ 26ରେ ଭାରତ ବନ୍ଦ ସହ ଦିଲ୍ଲୀ ନୋଏଡା ସୀମାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ରାକେଶ ଟିକାୟତ। ତେବେ ଦିଲ୍ଲୀ ନୋଏଡାକୁ ସଂଯୋଗ କରୁଥିବା ଚିଲ୍ଲା ସୀମାକୁ ବନ୍ଦ କରିବେ ବୋଲି ରାକେଶ ଟିକାୟତ କହିଛନ୍ତି। ତେବେ ବର୍ତ୍ତମାନ ରାକେଶ ଟିକାୟତ ନିଜ ଚାଷୀଙ୍କ ବା ନିଜ ଚାଷୀ ଭାଇଙ୍କ ସହିତ ମିଶି ଦିଲ୍ଲୀ ନିକଟ ଘାଜିପୁର ସୀମାରେ କିଛି ମାସ ହେଲାଣି ଆନ୍ଦୋଳନ କରିଆସୁଛନ୍ତି। ପରବର୍ତ୍ତୀ ଖବର, ଚନ୍ଦକା ଜଙ୍ଗଲରେ ଲାଗିଛି ନିଆଁ, ବନାଗ୍ନିକୁ ଆୟତ୍ତ ଲାଗି ଉଦ୍ୟମ ଜାରି, ପୁଣି ଆଉ ଏକ ଜଙ୍ଗଲକୁ ମାଡ଼ିଛି ନିଆଁ। ବାଙ୍କି ଡମପଡ଼ା ବ୍ଲକ ଚାରିଘରିଆ ନିକଟରେ ଥିବା ଚନ୍ଦକା ଜଙ୍ଗଲରେ ନିଆଁ ଲାଗିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଜଙ୍ଗଲ ନିଆଁ କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲିଛି। ଚନ୍ଦକା ଜଙ୍ଗଲରେ ଚାରିଘରିଆ କଇମୁଣ୍ଡି ଅଞ୍ଚଳରେ ଲାଗିଥିବା ନିଆଁ ଅଭୟାରଣ୍ୟ ଭିତରକୁ ମାଡ଼ିଯାଇଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ଚନ୍ଦକା ଅଭୟାରଣ୍ୟରେ କୁମାରଖୁଣ୍ଟି ଅଞ୍ଚଳରେ ପ୍ରାୟ 5ରୁ 6ଟି ସ୍ଥାନରେ ନିଆଁ ଜଳୁଥିବାର ଦେଖାଯାଇଥିଲା।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟ ପରାମର୍ଶଦାତା ପି.କେ. ସିହ୍ନାଙ୍କର ଇସ୍ତଫା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପି.କେ. ସିହ୍ନା ଗତକାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। 1977 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀ ସିହ୍ନାଙ୍କୁ ସେପ୍ଟେମ୍ବର 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପରାମର୍ଶଦାତା ଭାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓରେ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଆଉ ଏକ ବଡ଼ ଖବର, 2021ରେ କେବଳ ଥରେ ହେବ ନିଟ୍ ପରୀକ୍ଷା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କର ସୂଚନା। ତେବେ ଚଳିତ ବର୍ଷ କେବଳ ଥରେ ହେବ National Eligibility cum Entrance Test ବା ନିଟ୍ ପରୀକ୍ଷା। ପରୀକ୍ଷାର୍ଥୀମାନେ କେବଳ ଥରେ ହିଁ ନିଟ୍ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଲୋକସଭାରେ ଘୋଷଣା କରିଛନ୍ତି। ତେବେ ଦେଶରେ କିଛି ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଦୁଇଥର କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଏହାକୁ ଦୁଇଥର କରିବା ପାଇଁ ଅନୁମତି ଦେଇନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, 6 ମାସରୁ ଆରମ୍ଭ କରି 12 ବର୍ଷର ପିଲାମାନଙ୍କ ପାଇଁ କୋଭିଡ-19 ଟିକା ପରୀକ୍ଷା ଆରମ୍ଭ କଲା ମଡେର୍ଣ୍ଣା। ତେବେ 6 ମାସରୁ ଆରମ୍ଭ କରି 12 ବର୍ଷର ପିଲାଙ୍କ ପାଇଁ କୋଭିଡ-19 ଟିକା ପରୀକ୍ଷା ଆରମ୍ଭ କରିଛି ମଡେର୍ଣ୍ଣା। ଏନେଇ ଗତକାଲି ଆମେରିକାର ନିର୍ମାତା ମଡେର୍ଣ୍ଣା ଘୋଷଣା କରିଛି। ତେବେ ଟିକା ପରୀକ୍ଷାରେ ପ୍ରାୟ 6750 ସ୍ୱେଚ୍ଛାସେବୀଙ୍କୁ ସାମିଲ କରିବା ପାଇଁ କମ୍ପାନୀ ଯୋଜନା କରିଛି। ଆସୁଛି ଆଉ ଏକ ବଡ଼ ଖବର, ସୁରତରେ କାୟା ମେଲାଉଛି କରୋନା, ପୁଣି ପ୍ରବାସୀ ଓଡ଼ିଶା ଘରମୁହାଁ ହେବେ କି? ତେବେ ଗଞ୍ଜାମ ପ୍ରତି ବଢ଼ିବ କି ବିପଦ? ତେବେ କରୋନାର ବିଭୀଷିକା ସେତେବେଳେ ଉଗ୍ର ରୂପ ନେଇଥିଲା, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ସୁରତରୁ ଓଡ଼ିଶା ମୁହାଁ ହୋଇଥିଲେ। ଗତବର୍ଷ କରୋନା ସଂକ୍ରମଣ ବଢ଼ିବା ସମୟରେ ପ୍ରାୟ 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ 70% ସୁରତରୁ ଗଞ୍ଜାମକୁ ଫେରିଥିଲେ। ଆଉ ଏବେ ଗୁଜରାଟରେ ଗୋଟିଏ ଦିନରେ 800ରୁ ଅଧିକ ସଂକ୍ରମିତ ହେବା ଏବଂ ଗୁଜରାଟରେ ସଂକ୍ରମଣ ହାରରେ ସୁରଟ 1 ନମ୍ବର ସ୍ଥାନରେ ରହିବା ପ୍ରବାସୀ ଓଡ଼ିଆଙ୍କୁ ପୁଣି ଥରେ ଘରମୁହାଁ କରିବା ଆଶଙ୍କା ଦେଖାଦେଇଛି। ତେବେ ପୁଣି ଥରେ ସୁରଟରୁ ଓଡ଼ିଶା ଫେରିବା ପାଇଁ ଯୋଜନା କଲେଣି ପ୍ରବାସୀ, ଯାହାକି ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। କାରଣ ଗତବର୍ଷ ଗଞ୍ଜାମରେ ସଂକ୍ରମଣ ବଢ଼ିବା ପଛରେ ମୁଖ୍ୟ କାରଣ ଥିଲା ସୁରଟରୁ ଫେରିଥିବା ପ୍ରବାସୀ ଓଡ଼ିଆ। ବର୍ତ୍ତମାନ ପ୍ରାୟ 6 ଲକ୍ଷ ଓଡ଼ିଆ ସୁରତରେ ଅଛନ୍ତି ଓ ଏହାର ସିଂହଭାଗ ଗଞ୍ଜାମ ଜିଲ୍ଲାର ମୂଳ ଅଧିବାସୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ କେହି ରହିବେନି ବେରୋଜଗାର, ବେକାରୀଙ୍କୁ ଚାକିରି ଦେବେ ସୋନୁ ସୁଦ। ତେବେ ଲକ୍ଷେ ଲୋକଙ୍କୁ ଚାକିରି ଦେବାକୁ ସୋନୁଙ୍କର ନୂଆ ଅଭିଯାନ। ସୋନୁ ସୁଦ କେବଳ ଗୋଟିଏ ନାଁ ନୁହେଁ, ଗରିବ ଓ ଅସହାୟ ଲୋକଙ୍କ ପାଇଁ ଜଣେ ସାକ୍ଷାତ ଦେବତା। ସେଥିପାଇଁ ସୋନୁଙ୍କୁ କିଏ ଗରିବଙ୍କର ମସିହା କୁହନ୍ତି ତ ଆଉ କିଏ ସୋନୁଙ୍କୁ ସଙ୍କଟରେ ପଡ଼ିଥିବା ଲୋକଙ୍କର ସଙ୍କଟମୋଚନ ବୋଲି କୁହନ୍ତି। ଏବେ ସୋନୁ ଆଉ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। 1 ଲକ୍ଷ ବେରୋଜଗାର ଲୋକଙ୍କୁ ରୋଜଗାର ଦେବାକୁ ପଣ କରିଛନ୍ତି ସୋନୁ। ତେବେ ଆସନ୍ତୁ ଜାଣିବା ସୋନୁଙ୍କର ଏହି ପ୍ଲାନ୍ ବିଷୟରେ। ତେବେ ରୋଜଗାରର ରାହା ଦେଖାଇବା ଗୁଡ୍ ୱାର୍କର। ତେବେ ଗତକାଲି ହିଁ ଗୁଡ୍ ୱାର୍କର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ବା ଡାଉନଲୋଡ୍ କରିବା ପାଇଁ ଯେଉଁଟାକି ଅଣାଯାଇଛି ପ୍ଲେ ଷ୍ଟୋରରେ ଏବଂ ଏହାକୁ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଟ୍ୱିଟ୍ ମାଧ୍ୟମରେ ସୋନୁ 1 ଲକ୍ଷଙ୍କୁ ଲୋକଙ୍କୁ ଚାକିରି ଦେବାର ଘୋଷଣା କରିବା ସହିତ ଆଗକୁ ପ୍ରାୟ 10 କୋଟି ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯୋଜନା ମଧ୍ୟ ରଖିଛନ୍ତି। ତେବେ ସୋନୁ ସୁଦଙ୍କର ଏହି ଘୋଷଣା ପରେ ଅନେକ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଖବର, ଜସ୍ ବଟଲରଙ୍କ ଦମଦାର ଅର୍ଦ୍ଧଶତକ, 8ଟି ୱିକେଟରେ ବିଜୟ ହାସଲ କଲା ଇଂଲଣ୍ଡ। ଭାରତ ଇଂଲଣ୍ଡ ତୃତୀୟ ଟି-20ରେ ଦମଦାର ବିଜୟ ହାସଲ କରିଛି ଇଂଲଣ୍ଡ। ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଜସ୍ ବଟଲର। ଫଳରେ ଇଂଲଣ୍ଡ ଏହି ମ୍ୟାଚ୍ରେ 8ଟି ୱିକେଟରେ ବିଜୟୀ ହୋଇଛି। ଏହା ସହିତ ଏହି 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ ଏବେ 2-1ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମରୁ କେଏଲ୍ ରାହୁଲଙ୍କର ଆଉଟ୍ କରି ମଧ୍ୟ କରିଦେଇଥିବାରୁ ଭାରତର ଚିନ୍ତା ବଢ଼ାଇଥିଲା ଇଂଲଣ୍ଡ। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି 77 ରନ୍, ରିଷଭ ପନ୍ତ 25, ହାର୍ଦ୍ଦିକ ପାଣ୍ଡ୍ୟା 17 ଓ ରୋହିତ ଶର୍ମା 15 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 6ଟି ୱିକେଟ୍ ହରାଇ 156 ରନ୍ ମୋଟ କରିଥିଲା। ତେବେ 157 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲଣ୍ଡ ଦଳ ଭଲ ପ୍ରଦର୍ଶନ କରିଥିଲା। ଆରମ୍ଭରୁ ଜସ୍ ବଟଲର ଚମତ୍କାର ଖେଳିଥିଲେ। ଏହି ମ୍ୟାଚ୍ରେ ବଟଲର 83 ରନ୍ ଓ ବେୟାରଷ୍ଟୋ 40 ରନ୍ ମଧ୍ୟ କରିଥିଲେ। ଫଳରେ ଇଂଲଣ୍ଡ 18 ଓଭରରେ 2ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପରବର୍ତ୍ତୀ ଖବର, ବନ୍ଦ ହେବ କି 2000 ଟଙ୍କିଆ ନୋଟ୍? 2 ବର୍ଷ ହେଲା ଛପା ହୋଇନି 2000 ଟଙ୍କିଆ। ତେବେ ବନ୍ଦ ହୋଇଯିବ କି 2000 ଟଙ୍କିଆ ନୋଟ୍? ଆସନ୍ତୁ ଜାଣିବା ଏ ନେଇ ସତ୍ୟତା କ'ଣ। ତେବେ ଦେଶରେ ପ୍ରାୟ 2 ବର୍ଷ ହେଲା ଆଉ 2000 ଟଙ୍କିଆ ନୋଟ୍ ଛପା ହେଉନାହିଁ। 2019 ଏପ୍ରିଲରୁ ଏହି ନୋଟ୍ର ଛପା ବନ୍ଦ ରହିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଲୋକମାନେ ଯେଭଳି ଏହାକୁ ଘରେ ଲୁଚାଇ ନ ରଖିବେ ଏବଂ ଅର୍ଥନୀତିରେ କଳା ଟଙ୍କାର ପ୍ରଚଳନକୁ ରୋକାଯାଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଟଙ୍କା ନେଣଦେଣରେ ଯେଭଳି ଅସୁବିଧା ନ ହେବ, ତାହାକୁ ଦୃଷ୍ଟିରେ ରଖି କେଉଁ ନୋଟ୍ କେତେ ପରିମାଣରେ ଛପାଯିବ, ରିଜର୍ଭ ବ୍ୟାଙ୍କ ସହ ପରାମର୍ଶ କରି ସରକାର ନିଷ୍ପତ୍ତି ନେଇଥାନ୍ତି। ତେବେ 2019-20 ଏବଂ 2020-21ର ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛାପିବା ପାଇଁ କୌଣସି ନିର୍ଦ୍ଦେଶ ନୋଟ୍ ଛାପା କାରଖାନାଗୁଡ଼ିକୁ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିବାରୁ ବିମାନ ଯାତ୍ରୀଙ୍କୁ ଗିରଫ ପରେ କୋର୍ଟ ଶୁଣାଇଲେ 20 ବର୍ଷର ଜେଲଦଣ୍ଡ। ତେବେ ବିମାନ ଭିତରେ ମାସ୍କ ନ ପିନ୍ଧିବା ସହିତ ବିମାନ ପରିଚାଳିକାଙ୍କୁ ଖରାପ ବ୍ୟବହାର କରିବା ଅଭିଯୋଗରେ ଜଣେ ବିମାନ ଯାତ୍ରୀଙ୍କୁ 20 ବର୍ଷର ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଆମେରିକାର ଡେନଭରର ଆଲାସ୍କା ଏୟାରଲାଇନ୍ସର ବିମାନରେ ଜଣେ 24 ବର୍ଷ ବୟସ୍କ ବ୍ୟକ୍ତି ବିମାନ ପରିଚାଳିକାଙ୍କ ସହିତ ସହଯାତ୍ରୀଙ୍କୁ ହଇରାଣ କରିଥିବାର ଅଭିଯୋଗ ଆସିଥିଲା। ତେବେ ମିଳିଥିବା ସୂଚନା ମୁତାବକ, ଏହି ବ୍ୟକ୍ତିଙ୍କର ନାମ ଗ୍ରାୟର ହୋଇଥିବା ବେଳେ ବିମାନ ଉଡ଼ାଣ ପରେ ସେ ବିମାନରେ ପରିଚାଳିକାଙ୍କୁ ଖରାପ ବ୍ୟବହାର କରିଥିଲେ। ସମସ୍ତ ବିମାନ ଯାତ୍ରୀ ମାସ୍କ ପିନ୍ଧିଥିବା ବେଳେ ସେ ପିନ୍ଧିନଥିବାରୁ ଏୟାର ହଷ୍ଟେସ୍ ତାଙ୍କୁ ମାସ୍କ ପିନ୍ଧିବାକୁ କହିଥିଲେ। ଆଉ ଗ୍ରାୟର ନ ପିନ୍ଧିବା ସହିତ ମାସ୍କ ଏୟାର ହଷ୍ଟେସ୍ଙ୍କୁ ଗାଳି ମଧ୍ୟ କରିଥିଲେ। ତେବେ କୋର୍ଟ ବିମାନ ପରିଚାଳିକାଙ୍କୁ ଖରାପ ବ୍ୟବହାର ସହିତ କୋଭିଡ ନିୟମାବଳୀ ମାନିନଥିବାରୁ 20 ବର୍ଷ କାରାଦଣ୍ଡ ଶୁଣାଇଥିଲେ। ତା ସହିତ 2,50,000 ଡଲାରର ଜରିମାନା ମଧ୍ୟ ଦେବାକୁ ରାୟରେ କହିଥିଲେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।